ଜ୍ଞାନନଗରୀ କାଶୀରେ ବିଜ୍ଞାନର ମିଳନ। ବିଜ୍ଞାନ ମେଳାରେ ସବୁଜ ଉଦ୍ଭିଦ ଓ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଉପରେ ଜ୍ଞାନ। ମୋଦିଙ୍କୁ କବିତା ମାଧ୍ୟମରେ ବୁଝାଇଲା ଏକ କୁନି ଝିଅ। ତାହା ସହିତ ମୋଦିଙ୍କ ଉପରେ କଲା କବିତା ପାଠ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଥିଲା ଖୁବ୍ ଆକୃଷ୍ଟ। ଏନେଇ ଛୋଟ ଝିଅଟିକୁ ଖୁବ୍ ପ୍ରଶଂସା କରିଥିଲେ ମୋଦି। ଆଉ ତାଙ୍କୁ ଏହା ଏତେ ପ୍ରଭାବ ପକାଇଥିଲା ଯେ ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ଇନଷ୍ଟାରେ ଏହାକୁ ପୋଷ୍ଟ କରିଥିଲେ ଆଉ ତାଙ୍କର କବି ବନ୍ଧୁକୁ ପ୍ରଶଂସା କରିଥିଲେ। ତେବେ ପ୍ରଥମେ ନଜର ପକାନ୍ତୁ ଏ ଭିଡିଓଟି ଉପରେ।
अपना भोजन स्वयं बनाते, हरे पेड़ पौधे खुददार, पत्ती इनका चूल्हा समझो, जिस पे हो भोजन तैयार। चूल्हे को मिलती है गर्मी सूरज की जब पड़े किरण, पत्ती में जो पर्ण हरिम है बड़े महत्व के उनके कण, जड़ें चूसती जल धरती से जिसमें हो खनिज लवण, CO2 मौजूद हवा में पत्ती कर लेती भक्षक, इसके बाद बने जो भोजन होता कार्बोहाइड्रेट।
सब्जी खाती हो?
Yes sir.
सब सब्जी खाती हो? नहीं, कुछ तो होगी जो पसंद नहीं आती होगी। घर में कोई सब्जी होगी जो तुम्हें पसंद नहीं आती होगी।
सर, करेला।
हाँ।
सर, मुझे आपके प्रशंसा में एक कविता याद है, आपकी आज्ञा हो तो मैं सुना दूं?
तुम कवि हो क्या?
सर, याद है कविता।
चलो बता दो।
नायक श्रेष्ठ विधायक विश्व चेतना के अधिनायक, राष्ट्रीय धर्म प्रिय सराबोधहि दलित प्रेरणा सोच महान, जय मोदी जय हिंदुस्तान।
ଏଠାରେ କହି ରଖୁଛୁ ଯେ ଦୁଇଦିନିଆ ବାରାଣାସୀ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇଥିଲେ ମୋଦି। ଏଥିରେ ଭାଗ ନେଇଥିବା ପିଲାଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା ହୋଇଥିଲେ। ଏହାରି ଭିତରେ ଗ୍ରୀନ୍ ଉଦ୍ଭିଦ ଓ ଆଲୋକ ସଂଶ୍ଳେଷଣର ପ୍ରକ୍ରିୟା ଉପରେ କବିତା ମାଧ୍ୟମରେ ମୋଦିଙ୍କୁ ବୁଝାଇଥିଲେ ଜଣେ ଛାତ୍ରୀ, ଯାହାକୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ମୋଦି ପ୍ରଦର୍ଶନୀ ପ୍ରଦର୍ଶନ କରିବା ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଭାରତକୁ ଏକ ବିକଶିତ ଦେଶ କରିବା ପାଇଁ ସମସ୍ତଙ୍କୁ ସଂକଳ୍ପ ନେବାକୁ କହିଥିଲେ। ଯଦି ଦେଶକୁ ବିକଶିତ କରିବା ପାଇଁ ସେ 40 କୋଟି ଦେଶବାସୀ ପ୍ରତିଶ୍ରୁତି ଦିଅନ୍ତି, ତେବେ ଭାରତ ନିଶ୍ଚିତ ଭାବରେ ବିକଶିତ ହେବ ବୋଲି କହିଛନ୍ତି ମୋଦି। Bureau report, mobile news 24x7।